ଅମନ, ମତେ ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହଉଛି।
ତମର ଯାହା ଇଚ୍ଛା ତମେ ତାହା କର, ତମକୁ କେହି ବି ବାଧା ଦେବେନି। ଆଉ ଯଦି କେହି ବାଧା ଦେବାକୁ ଚେଷ୍ଟା କରନ୍ତି, ତାହେଲେ ତାକୁ ଆଗ ମୋ ସାମ୍ନା କରିବାକୁ ହବ। ଯାଅ।
ଆରେ, କ'ଣ ହେଲା?
ଟିକେ। ମତେ ଲାଗିଲା ମୁଁ ଶ୍ରୁତିକୁ ଦେଖିଲି, ବଟ୍ ନୋ, ମୁଁ ଭୁଲ ଦେଖିଛି।
ମୋ କଥାକୁ ବିଶ୍ୱାସ କରୁନଥିଲୁ ପରା, ଏଥର ନିଜ ଆଖିରେ ଦେଖେ।
ମା ତାଙ୍କୁ କ'ଣ ଦେଖିବାକୁ କହୁଛନ୍ତି?
ତୁ ଆଜି ରୋଷେଇ କରୁଛୁ ସେ କଥାକୁ ଅମ୍ବିକା ବିଶ୍ୱାସ କରୁନଥିଲା, ସେଇଥିପାଇଁ ତାକୁ ଦେଖେଇବା ପାଇଁ ଆଣିଛି।
ଭୁଲର ପ୍ରାୟଶ୍ଚିତ ତ କରିବାକୁ ହୁଏ ନା ଅପା। ସେଇଥିପାଇଁ ତ ଅପା, ଜାଣିଶୁଣି ହଉ କି ଅଜାଣତରେ ହଉ, ଭୁଲ ଯାହା ପାଖରେ କରିଥାନ୍ତି ତାଙ୍କୁ କ୍ଷମା ମାଗିବାକୁ ହୁଏ। ଆଉ କ୍ଷମା ମାଗିବାର ସବୁଠୁ ଭଲ ଉପାୟ ହେଲା ନିଜ ହାତରେ ତାଙ୍କର ମନପସନ୍ଦ ଖାଇବା ତିଆରି କରି ଖୁଆଇବା। ଆଉ ଏଇଟା ବି ମୁଁ ମାଙ୍କ ପାଖରୁ ଶିଖିଛି।
ସତରେ ଅରୁନ୍ଧତୀ, ମୁଁ ଆଜି ବହୁତ ଖୁସି। ଏତେ ଶୀଘ୍ର ତୁ ତୋ ଭୁଲକୁ ବୁଝିପାରି ନିଜକୁ ବଦଳେଇ ଦେଲୁ, ଏଇଟା ହେଉଛି ତୋ ଭଲ ସଂସ୍କାରର ପ୍ରମାଣ। ଏବେ ମୁଁ କହିବି ସବୁ ବୋହୂ ତୋରି ଭଳିଆ ହେବା ଉଚିତ, ଆଉ ତୋ ଭଳିଆ ବୋହୂ ଘରକୁ ସ୍ୱର୍ଗ କରିଦେବେ।
ଅରୁନ୍ଧତୀ ଏମିତି ବଦଳିଗଲା, ସେ ପୁଣି ଗୋଟାଏ ଦିନରେ? ନା, ୟା ପଛରେ ନିଶ୍ଚୟ କିଛି କାରଣ ଅଛି, ଆଉ ସେଇଟା କ'ଣ ମତେ ବୁଝିବାକୁ ପଡ଼ିବ।
ଅମ୍ବିକା, ଚାଲ ଏଠୁ, ଅରୁନ୍ଧତୀକି ତା କାମ କରିବାକୁ ଦେ, ଚାଲ।
Thank you Aman, ସତରେ ମୁଁ ଆଜି ବହୁତ ମଜା କଲି ଆଉ ଏନ୍ଜୟ ତ ବହୁତ କରିଛି। ମୋର ତ ଏତିକି ବି ମନେ ନାହିଁ ଯେ କେବେ ମୁଁ ଏତେ ମଜା କରିଥିଲି, ଏତେ ଏନ୍ଜୟ କରିଥିଲି। ଆଉ ହଁ, ଏଇ ସବୁ କିଛି ହେଇପାରିଲା ବାସ୍ ତମ ପାଇଁ।
ଏଇଟା ସେମିତି କିଛି ବଡ଼ କଥା ନୁହଁ। ଏନିୱେ, ତମକୁ ବହୁତ ଭଲ ଲାଗିଲା, ସେଥିରେ ମୁଁ ବହୁତ ଖୁସି। ଏବେ ଯାଅ, ରୁମକୁ ଯାଅ।
ଆଚ୍ଛା ଅମନ, ତମେ ବି ମୋ ସହିତ ଚାଲ।
ମୁଁ ସ୍ମୋକ୍ କରିବି, ଆଉ ମୁଁ ଜାଣିଛି ତମେ ସେସବୁ ଜମା ଲାଇକ୍ କରନି। ଗୋଟେ ଭଲ ଝିଅ କହିଲେ ଯାହା ସମସ୍ତେ ବୁଝନ୍ତି, ସେମାନଙ୍କଠୁ ବହୁତ ଭଲ ତମେ। ତମକୁ ତମ ସାଙ୍ଗମାନେ କହିଲେ ବି ତମେ ସ୍ମୋକିଂ ବା ସେମିତି କିଛି ବି କରିବାକୁ କେବେ ଚେଷ୍ଟା କରିବନି।
ମୋ ବିଷୟରେ ତମେ ଏତେ ସବୁ କେମିତି ଜାଣିଲ?
ଖାଲି ତମ ବିଷୟରେ ନୁହେଁ, ତମକୁ ବି ମୁଁ ବହୁତ ଭଲ ଭାବରେ ଜାଣିଛି।
ଇମ୍ପସିବଲ୍। ମୁଁ ତ ଏଯାଏଁ ନିଜେ ନିଜକୁ ବି ଜାଣିନି, ତମେ କେମିତି ଜାଣିଲ?
ତମର ଏ ଦୁଇ ନୀଳ ନୀଳ ଆଖି ମୋତେ ତମ ବିଷୟରେ ସବୁ କିଛି କହିଦେଇଛି। ହଉ, ତମେ ଏବେ ଭିତରକୁ ଯାଅ, ମୁଁ ସ୍ମୋକ୍ କରିକି ଆସୁଛି।
ନାଇଁ, ମୁଁ ତମ ପାଖରେ ଏଇଠି ରହିବି ଆଉ ତମକୁ କମ୍ପାନୀ ଦେବି। ଇନଫ୍ୟାକ୍ଟ ମୁଁ ତ ଚାହୁଁଛି ତମେ ମୋ ସହିତ ଏମିତି ହିଁ ରୁହ ଆଉ ଏଇ ରାତିଟା ବି ନ ପାହୁ।
ବେକାର ଝିଅ, ସବ ବେକାର।
Welcome Aradhya.
ତମମାନଙ୍କୁ ହିଁ ଅପେକ୍ଷା କରିଥିଲି। ରାଜେନ୍ଦ୍ର କାହାନ୍ତି?
ସେ ଷ୍ଟଡି ରୁମ୍ରେ ଅଛନ୍ତି। କିଶୋର ସାର୍ଙ୍କ ସହିତ କ'ଣ ଅଫିସ କାମ କରୁଛନ୍ତି।
ଆଜି ବି ଅଫିସ କାମ?
ଏ କଥା କ'ଣ ଆଜି ନୂଆ ଦେଖିଲୁ? ବଞ୍ଚିବା ପାଇଁ ପାଣି ପବନ ଯେମିତି ଦରକାର, ସେ ଦି ଜଣଙ୍କ ପାଇଁ ସେମିତି କାମ ଦରକାର।
ଆଚ୍ଛା, ତମେ ସମସ୍ତେ ବସ, ଡିନର ଖୁବ୍ ଶୀଘ୍ର ରେଡି ହେଇଯିବ। ଆସ।
ତମ ସୋଫା ଆଉ ଫର୍ଣ୍ଣିଚର୍ସ ଗୁଡ଼ା ତ କିଛି ନାହିଁ, ସେସବୁ କ'ଣ ଚୋରି ହେଇଗଲା କି? ନାଇଁ ବବଲୁ, କିଛି ଚୋରି ହେଇନି, ସବୁ ଅଛି।
ସେସବୁ କେବଳ।
Thank you Aradhya.
ଆରେ ନା, ଏଇଟା ଭୁଲ କଥା। ଏସବୁ ଆରେଞ୍ଜମେଣ୍ଟ ମୁଁ ଏକା କିଛି ବି କରିନି। କାୟରା ଆଉ ମୁଁ, ଆମେ ଦି ଜଣ ମିଶିକି କରିଛୁ। ସେ ମୋତେ ହେଲ୍ପ ନ କରିଥିଲେ ମୁଁ ଏକା କିଛି ବି କରିପାରିନଥାନ୍ତି।
ଠିକ୍ ଅଛି, ତମମାନେ ସମସ୍ତେ ବସ, ମୁଁ ଟିକେ ରୋଷେଇ କାମ ସାରିକି ଆସୁଛି।
ଚାଲନ୍ତୁ, ମୁଁ ବି ଆଜି ଆପଣଙ୍କୁ ସାହାଯ୍ୟ କରିବି।
ଆରେ ନାଇଁ ନାଇଁ, ଆଜି ରୋଷେଇ ଦାୟିତ୍ୱ ପୁରା ମୋର। ତମେ ସମସ୍ତଙ୍କ ସହିତ ବସ, ଗପ ଖେଳ, ମୁଁ ସାଙ୍ଗେ ସାଙ୍ଗେ ସାରିକି ଆସୁଛି।
ହଉ, ତମେମାନେ ସବୁ ବସ।
ମତେ ଏଠି ବହୁତ ବୋର ଲାଗୁଛି।
ଜମା ବି ବୋର୍ ଲାଗିବନି ବବଲୁ। ଆମେ ଏବେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଖେଳିବା। ଆମମାନେ ଏ ପିଲୋକୁ ସମସ୍ତଙ୍କୁ ପାସ୍ କରିବା ଆଣ୍ଡ ସେତେବେଳେ ମ୍ୟୁଜିକ୍ ବି ବାଜିବ, ଆଉ ମ୍ୟୁଜିକ୍ ଷ୍ଟପ୍ ହେଲା ବେଳକୁ ପିଲୋ ଯାହା ହାତରେ ଥିବ ତାକୁ କିଛି ଗୋଟେ ପରଫର୍ମ କରିବାକୁ ପଡ଼ିବ, ଲାଇକ୍ ଗୀତଟେ ଗାଇବା ପାଇଁ ପଡ଼ିବ କି ଡାନ୍ସ କରିବା ପାଇଁ ପଡ଼ିବ। ସମସ୍ତେ ରାଜି? ଇଣ୍ଟରେଷ୍ଟିଂ ଗେମ୍ ନା ବବଲୁ?
ହଁ, ଏଇଟା ବଢିଆ ଗେମ୍।
ଠିକ ଅଛି, ତମେମାନେ ସବୁ ଖେଳ, ମୁଁ ବସିକି ଦେଖିବି।
ନାଇଁ ଜେଜେମା, ଏ ଗେମ୍ ଆପଣଙ୍କୁ ବି ଖେଳିବା ପାଇଁ ପଡ଼ିବ, ସମସ୍ତେ ମିଶିକି ଖେଳିବା।
ଆରେ ନାଇଁ ନାଇଁ, ତମେମାନେ ଖେଳ, ମୁଁ ବୁଢ଼ୀଟା, ମୁଁ କଣ ଖେଳିବି?
ଜେଜେମା, ସେମିତି କେମିତି ହେବ? ଗେମ୍ ମାନେ ସମସ୍ତେ ଭାଗ ନେବେ ନା।
ପ୍ଲିଜ୍ ଜେଜେମା, ଆପଣ ମନା କରନ୍ତୁନି।
ହଁ ଜେଜେମା, ଗେମ୍ରେ ସମସ୍ତେ ପାର୍ଟିସିପେଟ୍ କରିବେ, ଆଉ ଆପଣଙ୍କୁ ତ ଆମ ସହିତ ଏ ଗେମ୍ ଖେଳିବା ପାଇଁ ହିଁ ପଡ଼ିବ। ମ୍ୟୁଜିକ୍।
ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର।
ଜେଜେମା। ୟେସ୍, ପିଲୋ ଜେଜେମାଙ୍କ ହାତରେ, ତା ମାନେ ଜେଜେମା ଆମକୁ ଗୋଟେ କ'ଣ ପରଫର୍ମ କରିକି ଦେଖେଇବେ।
ମୁଁ କ'ଣ କରିବି? ମତେ ତ କିଛି ଆସେନି।
ଜେଜେମା, ସେମିତି କହିଲେ ହବନି। ଆପଣଙ୍କୁ କିଛି ନା କିଛି ତ କରିବାକୁ ପଡ଼ିବ ନା, ଏଇଟା ତ ଗେମ୍ର ରୁଲ୍।
ଆରେ, ଏ ମଜା କଲା ଭଳିଆ ମତେ କିଛି ଆସେନି, ମୁଁ କ'ଣ କରିବି ଯେ?
ଜେଜେମା, ପ୍ଲିଜ, ଆମମାନଙ୍କ ପାଇଁ। ଇଏ ଜେଜେମା, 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 ଜେଜେମା।
ନାଇଁ ନାଇଁ, ମାଙ୍କୁ କିଏ ଛାଡ଼ିବନି। Side, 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 side. ନିଅ। ମା, ନିଅନ୍ତୁ। ଆରେ ନିଅ, କୋଉଟା ନବ, ଏଇଟା ନା ସେଇଟା? Thank you. ମା, ଆପଣ ଗାଇ ନାହାନ୍ତି ନା? ମା, ଆପଣ ସେଇ ଗୀତ ଗାଆନ୍ତୁ ଯୋଉଟା ବାପା ଆପଣଙ୍କ ପାଇଁ ଗାଉଥିଲେ, ଆପଣଙ୍କ ଫେଭରେଟ୍ ଗୀତ।
ଜେଜେମା, ଜେଜେମା, ପ୍ଲିଜ, ପ୍ଲିଜ, ପ୍ଲିଜ ଗାଆନ୍ତୁ ଜେଜେମା, ଜେଜେମା, ପ୍ଲିଜ।
ହଁ ଜେଜେମା, ପ୍ଲିଜ ଜଲ୍ଦି ଗାଅ।
ହଁ।
ଝୁମା ଝୁମା ଗୋଲାପୀ ବେଳାରେ ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା।
ମତେ ଆଉ ଆସିବନି, ମୁଁ ଗାଇପାରିବିନି, ଯା ନା, ମୁଁ ଗାଇପାରିବିନି ଆଉ।
ମଜା ଆସିଗଲା।
ଆଚ୍ଛା, ଠିକ ଅଛି, ତମମାନେ ବସ, ମୁଁ ଖାଇବା ରେଡି କରୁଛି।
ଆଣ୍ଟି, ଟିକେ ରୁହନ୍ତୁ। ସମସ୍ତେ କିଛି ନା କିଛି ପରଫର୍ମ କଲେ, ଆଉ ଆପଣ ବି ତ ସମସ୍ତଙ୍କ ଭିତରେ ଜଣେ ନା, ଆପଣଙ୍କୁ ବି କିଛି କରିବାକୁ ପଡ଼ିବ।